Good morning student. ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ବିଷୟରେ ଜାଣିବା। ପୂର୍ଣ୍ଣ ସଂଖ୍ୟାର ଗୁଣନ ବିଷୟରେ ଜାଣିବା ପୂର୍ବରୁ ଆମେ ଆର ସୂତ୍ର ଟିକେ ଜାଣିବା ଦରକାର। ଯେତେବେଳେ ପୂର୍ଣ୍ଣ ସଂଖ୍ୟା ଗୁଣନ କରିବା ଯେକୌଣସି ସଂଖ୍ୟାରେ, ଯଦି ପ୍ଲସ୍ ସଂଖ୍ୟା ଥିବ, ତାପରେ ଗୁଣନ ପ୍ଲସ୍ ସଂଖ୍ୟା ଯଦି ଥିବ, ତାହେଲେ ସେଟା ଗୁଣନ ହବ, କିନ୍ତୁ ପ୍ଲସ୍ ଚିହ୍ନ ରହିବ। ଗୁଣନ ହବ କମ୍ପଲସରି। ମାଇନସ୍ ସଂଖ୍ୟା ଥିବ, ଗୁଣନ ମାଇନସ୍ ସଂଖ୍ୟା ଥିଲା, ତାହେଲେ କ'ଣ ହବ ନା ପ୍ଲସ୍ ଚିହ୍ନ ରହିବ। ପ୍ଲସ୍ ଗୁଣନ ମାଇନସ୍ ମାଇନସ୍ ରହିବ, ମାଇନସ୍ ଗୁଣନ ପ୍ଲସ୍ ମାଇନସ୍। ଗୋଟେ ଗୋଟେ ଏକ୍ଜାମ୍ପଲ ଆମେ ନେବା ନା, 3 ଗୁଣନ 5, 3 ପ୍ଲସ୍ 3 ପ୍ଲସ୍ 15। ଦେଖ, ପ୍ଲସ୍ ମାଇନସ୍ ନେବା, ମାଇନସ୍ 4 ଗୁଣନ ମାଇନସ୍ 5, ମାଇନସ୍ ମାଇନସ୍ 4 ପଞ୍ଚା 20, ପ୍ଲସ୍ ମାଇନସ୍ ମାଇନସ୍ କଟିଗଲା, ପ୍ଲସ୍ 5 ଗୁଣନ ମାଇନସ୍ 6 କେତେ ରହିବ? ମାଇନସ୍ 30। ମାଇନସ୍ 5 ଗୁଣନ ପ୍ଲସ୍ 8 ମାଇନସ୍। ତମେ ବହୁତ ଗୁଡ଼ିଏ ସଂଖ୍ୟା ତମେ ନେଇକି ବି କରିପାରିବ। ଏକ୍ଜାମ୍ପଲ ମୁଁ ଗୁଡ଼ା ନେଇ ଗଲି, ତମେ ବି ଅଲଗା ନେଇକି ଦେଖିପାରିବ, କିନ୍ତୁ ଏଇ ସୂତ୍ର ହିଁ ରହିବ। ଏଇ ସୂତ୍ରଟା ପ୍ରଥମେ ମନେ ରଖିବା, ତାହେଲେ ତମର ପୂର୍ଣ୍ଣ ସଂଖ୍ୟା ଗୁଣରେ କିଛି ଆଉ ଅସୁବିଧା ରହିବନି, ଅସୁବିଧା କିଛି ଆସିବ ନାହିଁ, ସବୁ ବୁଝିପାରିବ, ଲେଖି ବି ପାରିବ। ଯେତେବେଳେ ଏତକ ଜିନିଷ ମନେ ରଖିବା ଦରକାର। ଏକ୍ଜାମ୍ପଲ ବି ଦେଖେଇଦେଲି କେମିତି ହଉଛି, ହେଲା, ନୋ ଡାଉଟ୍। ତାପରେ ଆଜି ଆମେ ଦେଖିବା ଯୋଉ ଅଭ୍ୟାସ କାର୍ଯ୍ୟ ରହିଲା, ଅଭ୍ୟାସ କାର୍ଯ୍ୟ 2.4, ଅଭ୍ୟାସ କାର୍ଯ୍ୟ 2.4। ଅଭ୍ୟାସ କାର୍ଯ୍ୟ 2.4 କହିଲା ମାନ ନିର୍ଣ୍ଣୟ କର, ତାମାନେ ମୂଲ୍ୟ ନିରୂପଣ କର କହୁଛି। ମାନ ନିର୍ଣ୍ଣୟ କର। ମୁଁ ଗୋଟେ ଦିଟା କରୁଛି, ତମେ ଆଉ ସବୁ କରିବ। ସେଇ ସୂତ୍ର, ଏଇ ସୂତ୍ର ଚାରିଟା ମନେ ରଖିବ, ସେଇ ଏକ ନମ୍ବରଟା ସେଇଭଳି ହବା, କିଛି ଅସୁବିଧା ନାହିଁ। କଣ ହେଲା? 5 ଗୁଣନ ମାଇନସ୍ 8। ଦେଖ ସୂତ୍ର, ପ୍ଲସ୍ ଗୁଣନ ଦେଲା, ଏଇଠି ମାଇନସ୍ ଦେଲା, ଇଏ ପ୍ଲସ୍ ଦେଲା, ଗୁଣନ ମାଇନସ୍ ଦେଲା, 5 ଅଷ୍ଟା 40। ଗୁଣନ କରିଦେଲେ କୋଉ ଚିହ୍ନ ରହିବ? କୋଉ ଚିହ୍ନ ରହିବ ନା ମାଇନସ୍। ଏକ ନମ୍ବର। ଆଉ ଗୋଟେ କଣ ହବ ନା, ଆଉ ଗୋଟେ ହଉଛି 25 ଗୁଣନ 8। ଦେଖ, 25 ହେଲା ମାଇନସ୍, ଇଏ ହେଲା ପ୍ଲସ୍, କେତେ ହବ? ଦେଖ, 8 ପଞ୍ଚା 40, ଶୂନ ରଖି ନେଲା 4, 8 ଦୁନେ 16, ଇଏ 4 ଥିଲା, 16 4 20, ମାଇନସ୍ ଏଇଟା ହେଇଗଲା। ଦେଖ ଏଠି ନା ମାଇନସ୍ ମାଇନସ୍ ଗୁଣନ, ଏଇଟା ସରି ମାଇନସ୍, ଏଇ ଫର୍ମାଟ ହେଲା ମାଇନସ୍ ଗୁଣନ ପ୍ଲସ୍, କଣ ହେଲା ନା ମାଇନସ୍ ମାଇନସ୍। ବୁଝିପାରିଲ ନା? ଏଇ ଆଉ କଣ ହେଇପାରିବ? ଆଉ ଗୋଟେ ଦେଖିବା ନା, ବର୍ତ୍ତମାନ ଏକ୍ସ I ଦେଖୁଛୁ ମୁଁ। ଏକ୍ସ I କଣ ହେଲା? ମାଇନସ୍ 1 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 3 ଗୁଣନ ମାଇନସ୍ 4 ଗୁଣନ ମାଇନସ୍ 5 ହେଲା। ଆମେ ସହଜରେ କେମିତି ଜାଣିପାରିବା? ପ୍ରଥମେ ଆକୁ ଦେଖ, minus minus formula, minus minus plus, ଏଟା ଅଛି ମାଇନସ୍ ମାଇନସ୍, ତେଣୁ 2 1 2, ଇଏ ବି ରହିଲା ଗୋଟେ, 3 ଚଉ 12, ମାଇନସ୍ ମାଇନସ୍ ପ୍ଲସ୍ ହେଲା, ଇଏ ମାଇନସ୍ 5 ରହିଲା। ଆଚ୍ଛା, ଏଇଥିରେ ଗୁଣ ଦେଲେ 12 ଦୁନେ 24, ଇଏ 5। ଦେଖ, ଏଠି ସୂତ୍ର ସେଇ ପୁଣି ସୂତ୍ର ଆସିଲା ନା, ପ୍ଲସ୍ ସଂଖ୍ୟା ପ୍ରଥମେ ହେଲା, ପ୍ଲସ୍ ଆଉ ମାଇନସ୍ ସଂଖ୍ୟା ଦେଲା, ସେଇ ସୂତ୍ର ପ୍ଲସ୍ ଗୁଣନ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ କଣ ହବ ନା ମାଇନସ୍। 24 ପଞ୍ଚା 120, ଇଏ ମାଇନସ୍ ଚିହ୍ନ ରହିଲା। ହେଲା, ଏକ ନମ୍ବରଟା ଏଇଭଳି ହିଁ ହବ ସବୁ, ଏକ ନମ୍ବରଟା ଏଇଭଳି ହିଁ ସବୁ ହବ। ଆଉ ଗୋଟେ ମୁଁ କରୁଛି ଦେଖ, ଆଉ ଗୋଟେ କରୁଛି ନା ଭି ଟ୍ରିପୁଲ I ଅଛି, 70 ଗୁଣନ ମାଇନସ୍ 80 ଗୁଣନ 0। ଦେଖ, ଏଇଠି ଗୋଟେ ବଢିଆ ମଜାଦାର କ୍ୱେଶ୍ଚନ, ବଢିଆ ମଜାଦାର କ୍ୱେଶ୍ଚନ ନା, ଯେତେ ଗୁଣନ ଦଉଛି ସେ ଦଉ, ହେଲା, ଯଦି ମଝିରେ ଗୋଟେ ଶୂନ ଦିଏ ବା ଲାଷ୍ଟ ଗୋଟେ ଶୂନ ଦିଏ, ଗୋଟେ ପୁରା ସ୍ୱତନ୍ତ୍ର। ଦେଖ, 70 ଗୁଣନ ମାଇନସ୍ 80 ଗୁଣନ 0।
ଚାଲୁଥାଉ ସେ ଲମ୍ବା ଟ୍ରେନ୍ ଭଳି ଲମ୍ବା ଥାଉ, ନୋ ପ୍ରୋବ୍ଲେମ, ଉତ୍ତର ସବୁବେଳେ ଶୂନ ହବ। କାହିଁକି ନା ଯେକୌଣସି ସଂଖ୍ୟା ସହିତ ଯଦି ଶୂନ ଗୁଣନ ହୁଏ, ଗୁଣଫଳ ସବୁବେଳେ ଶୂନ ହିଁ ରହିବ। ଗୁଣଫଳ କେତେ ରହିବ? ଶୂନ ରହିବ। ଆମେ 70 ଗୁଣ 80 କରିଥାନ୍ତେ, ଆସିଥାନ୍ତା, ତାର ଉତ୍ତର ଆସିଥାନ୍ତା। ପୁଣି ଶୂନ ଗୁଣନ କରିଥାନ୍ତେ, ଉତ୍ତର ଶୂନ ହିଁ ହବ। ଯଦି ଆମେ କରିବା, ମନେ ଯଦି କରିବା, ଦେଖ କେମିତି କହିଲେ ହଉଛି ନା ଦେଖିବା। 7 ଅଷ୍ଟା 56, ଇଏ ହେଲା 5600, ମାଇନସ ଗୁଣନ ଶୂନ। ମୁଁ କହିଛି ଯେକୌଣସି ସଂଖ୍ୟା ଯଦି ଶୂନ ଗୁଣନ ହବ, ଶୂନ। ଆମେ ଡାଇରେକ୍ଟ ଏଇଟା ଆଗରୁ ଆମେ ବର୍ତ୍ତମାନ କଣ କରିଥାନ୍ତେ ନା, ଏଠି ତ ଦେଲା 70 ଗୁଣନ ଆଉ ମାଇନସ ଅଛି ଶୂନ, ଡାଇରେକ୍ଟ ତାହେଲେ ଆମେ ଶୂନ ପକେଇଲେ ହେଇନଥାନ୍ତେ, ହେଇଥାନ୍ତା। ଆମେ ନାଇଁ, ମୁଁ ଦେଖିବି ହଉଛି ନା ନାଇଁ। ଆମେ ବି ଦେଖିଲେ, ଦେଖିକି ଆଉ ଡେସ୍କ୍ରାଇବ କଲେ, ହଁ ଠିକ ସେଇ ଶୂନ ଆସୁଛି, ଏଇଠି ବି ଶୂନ ଆସିଲା, ଏଇଠି ବି ଶୂନ ଆସିଲା, ତେଣୁ ନୋ ପ୍ରୋବ୍ଲେମ। ବୁଝିପାରୁଛ ନା? ଇଏ ହେଲା ଏକ। ତାପରେ 2 ନମ୍ବର ଯୋଉ ଦେଇଛି ତମକୁ, 2 ନମ୍ବର ବକ୍ସ କରିକି ତମକୁ ଦେଇ ଦେଖ, ମୁଁ କହିଦଉଛି, ଷଷ୍ଠ ଶ୍ରେଣୀ ଛୁଆ ଟିକେ ଦେଖ ନା। 2 ନମ୍ବରଟା କଣ କଲେ ନା, ବକ୍ସ କରିକି ଦେଲା। ଏଠି ଯୋଉ ବକ୍ସ କରିଦେଲା, ବକ୍ସଟା ଆମକୁ ଦେଇଛି ପ୍ରଥମ ଧାଡ଼ି ସହ ଦ୍ୱିତୀୟ ଧାଡ଼ି ସମ୍ପର୍କ କଣ ଏଭଳି ହେବା କାରଣ ଗୁଣନ ହଉଛି ସବୁ ଯାହା। ପ୍ରଥମ କଣ କହୁଛି ନା, ଆମର ଏଠି ଯୋଉ ଦେଲା ନା -5, ଆମେ ଏମିତି କରିଦେବା, ବକ୍ସ ଯଦି ନ କରିପାରିବ, -5 25, ତାର -5 ଗୁଣନ 4, -4 20, ତାପରେ -5 ଗୁଣନ -3 15, -5 ଗୁଣନ -2 10, -5 ଗୁଣନ -1 -5 ହେଲା। ତାପରେ ଦେଲା -5 ଗୁଣନ 0 0, 5 ଗୁଣନ 1 5, 5 ଗୁଣନ 2 10, 5 ଗୁଣନ 3 15, 5 ଗୁଣନ 4 20, 5 ଗୁଣନ 5 25। ଯୋଉ ଏଇଟା ଆମେ କଲେ, ବକ୍ସରେ ଆମେ ଟାଣିକି ତମେ ଲେଖିପାରିବ ବା ଆଗେ ଏମିତି ରଫରେ କରିଦବ, ତାପରେ ବକ୍ସଟା ଫିଲ୍ଅପ୍ କରିଦବ। ଅତି ସହଜ, କିଛି ଭୁଲ ନାହିଁ, ପୁରା ନିର୍ଭୁଲ ଲେଖିବା। ଗଣିତ ଯେତେବେଳେ ପୁରା ନିର୍ଭୁଲ, କଟା ଛଟା କରିକି ଲେଖିବା ନାହିଁ। ରଫ୍ କରିଦେଲେ ତାପରେ ଆମେ କଣ କରିବା ନା, ବକ୍ସଟା ଟାଣିଦେବା। ଆଗେ ରଫ୍ ସାରିଦେଲେ ତାପରେ ବକ୍ସଟା ଟାଣିଦେବା। ଏମିତି ଯାହା ଯେମିତି କହିଛି, ଯେତିକି ଯାହା କହିଥିବ ଟାଣିଦେବା, ଏମିତି ଯାହା କହିଥିବ ଯେତେଟା, ତାପରେ ଉତ୍ତର ଆଣିକି ପକେଇଦେଲେ ସହଜ ହବ ନା? 2 ନମ୍ବରଟା କରିପାରିବେ ଏମିତି ଆରାମରେ ସରିଲା 2 ନମ୍ବର ହେଲା। ତାପରେ 3 ନମ୍ବର କହୁଛି, 3 ନମ୍ବର କହୁଛି ଭୁଲ କିମ୍ବା ଠିକ ଲେଖ। ଭୁଲ କିମ୍ବା ଯାହା ଠିକ ଅଛି ଠିକ ଲେଖ ସେ କହୁଛି, ଚିହ୍ନ ଦେବାକୁ ନାହିଁ, ଲେଖିବାକୁ କହୁଛି। ଭୁଲ କିମ୍ବା ଠିକ ଲେଖ କହୁଛି। ହେଲା, ଭୁଲ କିମ୍ବା ଠିକ ଲେଖ କହୁଛି। ଭୁଲ କିମ୍ବା ଠିକ କଣ ଲେଖିବା ନା, ପ୍ରଶ୍ନ ଆଗେ ପଢିବା ନା, ଚାରୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଋଣାତ୍ମକ ହବ କି? ଋଣାତ୍ମକ ମାନେ ମାଇନସ। ଚାରୋଟି ଋଣାତ୍ମକ ସଂଖ୍ୟା ଆମେ ନେବା, ଚାରୋଟି ମାନେ 3 ଗୁଣନ 2 ଗୁଣନ 5, ସବୁ ଦେଖ ମାଇନସ ଚିହ୍ନ ଦେଲେ ଋଣାତ୍ମକ ସଂଖ୍ୟା। ଚାରୋଟି ଋଣାତ୍ମକ ସଂଖ୍ୟା ଯେତେବେଳେ ନବ, ମନେ ରଖିଦ, ଯେତେବେଳେ ଋଣାତ୍ମକ ଯୁଗ୍ମ ହବ, ଚାରୋଟି, ଚାରି ହେଲା ଯୁଗ୍ମ, ସବୁବେଳେ ସେଇଟା କଣ ହବ ନା ଉତ୍ତର ସବୁବେଳେ ଧନାତ୍ମକ। ଯଦି ଋଣାତ୍ମକ 4, ଋଣାତ୍ମକ 8, 12, 20, 16, 18, 10, ଏଇସବୁ ଭଳି ଯଦି ଋଣାତ୍ମକ ଦେବ, ସବୁବେଳେ ସେଟା ଧନାତ୍ମକ ହିଁ ହବ। ଚାରୋଟି ଋଣାତ୍ମକ ସଂଖ୍ୟା କଣ କହୁଛି? ଗୁଣଫଳ ଋଣାତ୍ମକ ହବ ବୋଲି କହୁଛି। ଦେଖିବା ଋଣାତ୍ମକ ହଉଛି, 3 ଗୁଣେ 6, 5 20, ଏଇଟା ଧନାତ୍ମକ, କିନ୍ତୁ ଋଣାତ୍ମକ ହେଇଛି, ଧନାତ୍ମକ ହେବା କଥା, କିନ୍ତୁ ଉତ୍ତର କଣ କହୁଛି ନା ଋଣାତ୍ମକ। ଦେଖ ଉତ୍ତର ଆସୁଛି ଧନାତ୍ମକ, କହୁଛି ଋଣାତ୍ମକ ହବ, ତାହେଲେ କଟା କଣ ହବ? କଟା ହବ ଭୁଲ, କଟା ହବ ଭୁଲ। ଦେଖ ଉତ୍ତର ଆସୁଛି ଧନାତ୍ମକ, ଉତ୍ତର ଧନାତ୍ମକ ଆସୁଛି, କିନ୍ତୁ ବହିରେ କହୁଛି ଋଣାତ୍ମକ, ନା ଭୁଲ, କଟା ହେଲା ଭୁଲ। ଖ କଣ କହୁଛି ନା ପାଞ୍ଚଟି ଋଣାତ୍ମକ। ଦେଖ ରିସେଣ୍ଟଲି କହିଲି, ପାଞ୍ଚଟି ଋଣାତ୍ମକ ମାନେ ପାଞ୍ଚଟା ହେଲା ଅଯୁଗ୍ମ, ତେଣୁ ଗୁଣଫଳ ଏଠି ଋଣାତ୍ମକ ହିଁ ହବ। ଗୁଣଫଳ ମାନେ ପାଞ୍ଚଟି ଋଣାତ୍ମକ ଦିଆ 2 4 5, ମାଇନସ ଚିହ୍ନ ଦଉଛି, 6 3 1, -2, -4, -5, -6, -1, 2 3 4 5। ଆକୁ ଗୁଣନ କଲେ ଋଣାତ୍ମକ ସଂଖ୍ୟା ହିଁ ଆସିବ, ଋଣାତ୍ମକ ସଂଖ୍ୟା ହିଁ ଆସିବ। ପାଞ୍ଚଟି ପାଞ୍ଚଟା ଯୁଗ୍ମ, ତେଣୁ ଏଟା ଠିକ। ଗ, ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ରାଶି ଗୁଣିଲେ ଶୂନ ହେଇପାରେ। ଗୋଟିଏ ଧନାତ୍ମକକୁ ଆଉ ଗୋଟିଏ ଋଣାତ୍ମକ ରାଶି ଗୁଣିବା, ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଶୂନ। କେମିତି? ମନେକର ଗୋଟିଏ ଋଣାତ୍ମକ ନେଲା -5, ଆଉ ଗୋଟେ ନେଲି -2, ଏ ସରି -5 ଆଉ ଗୋଟେ +2 ଗୁଣନ କଲି -10, ଶୂନ କେମିତି ହେବ? ଶୂନଟା ତ ଋଣାତ୍ମକ ନୁହେଁ କି ଧନାତ୍ମକ ନୁହେଁ ନା, ତେଣୁ ଏଇଟା ଭୁଲ। ଘ, ଏ ବି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେଲେ, ଏ ବି କଣ କଲେ ନା ଦୁଇଟି ଧନାତ୍ମକ ସଂଖ୍ୟା ନେଲେ, ଏ ଗୁଣନ ବି, ବି ଗୁଣନ ଏ। ମନେକର ଏ ବି ଦୁଇଟି ଧନାତ୍ମକ ସଂଖ୍ୟା ନେଲେ, ମନେକର ଡେସ୍କ୍ରାଇବ କରିବା, ଏ ବି ଦୁଇଟା ଧନାତ୍ମକ ସଂଖ୍ୟା ନେଲେ, ମନେକର ଏ ନେଲି 5, ବି ନେଲି 3, ହେଲା। ସେ କଣ କହୁଛି କ୍ୱେଶ୍ଚିନ୍ ନା ଏ ଗୁଣନ ବି ଯାହା ହବ ଏ ବଡ଼ ରହିବ ଏ ସାନ ହବ, ଓ ଏ ଗୁଣନ ବି। ତାହେଲେ ଦେଖ ଏ ବି କେତେ ରହିଲା ନା 5 ଗୁଣନ 3, ଏଟା ବଡ଼ ଦେଲା 5, 5 3 କେତେ 15, ଏ 5 ହେଲା ଠିକ ଅଛି। ତାପରେ କଣ ଏ ବି 5 ଗୁଣ 3, ବି କେତେ ରହିଲା 3, ତାମାନେ 15, ଇଏ 3, ତାହେଲେ ଏଟା କଣ ଦେଖ ଠିକ ଅଛି। ତାହେଲେ ଏଇଟା ମଧ୍ୟ ହବ କଣ ଠିକ ହେଲା, ବୁଝିପାରୁଛ ନା? ଓକେ, ଏଇଭଳିଆ ହେଲା 3 ନମ୍ବର। ବର୍ତ୍ତମାନ ଦେଖିବା ଆମେ 4 ନମ୍ବର। ଓ ଆହୁରି ଗୋଟେ ରହିଗଲା ଏଠି 5 ନମ୍ବରଟା। ଟାଇମ ଆଉ ଗୋଟେ ରହିଲା 5। କଲା ଦିଟା ଋଣାତ୍ମକ ସଂଖ୍ୟା ନେବାକୁ କହୁଛି, ଆମେ ଦିଟା ଋଣାତ୍ମକ ସଂଖ୍ୟା ନେବା, ଏ ନେଲେ -5, ବି ନେଲେ -4 କି ମାଇନସ୍ ଯାହା ବି ନେଲେ ମାଇନସ୍, ଦିଟା ଯାହା ଋଣାତ୍ମକ ସଂଖ୍ୟା ନେଲେ ସେ କଣ କହୁଛି ନା ଏ ଗୁଣନ ବି ଓ ଏ ଗୁଣନ ବି, ଏ ବି 5 ଇଏ -4, ଏଇଟା କେତେ -5, 5 20, ଇଏ -5। ସେଟା କଣ କଲା ନା ଏ ବି 5 ଇଏ 4 ହେଲା, ବି କେତେ -4, 5 20 ଇଏ -4। ଦେଖ ତାହେଲେ -5 ଆଉ ପ୍ଲସ୍ 20 କିଏ ବଡ଼? 20ଟା ବଡ଼। ଇଏ 20 ଇଏ -4 କିଏ ବଡ଼? 20 ବଡ଼। ଇଏ ମଧ୍ୟ ହବ କଣ ଠିକ, ଇଏ ମଧ୍ୟ ହବ ଠିକ। ବୁଝିପାରିଲ? 4 ନମ୍ବର ଉତ୍ତର ସରିଲା, 3 ନମ୍ବର ଜିନିଷ ସରିଲା, ତାପରେ 4 5 କରିବା ହେଲା, 4 5 କରିବା। 4 5 କଣ କହୁଛି? 4 କହୁଛି ଗୋଟିଏ ଋଣାତ୍ମକ ରାଶିକୁ ଗୋଟିଏ ଋଣାତ୍ମକ ରାଶି ଗୁଣିଲେ କଣ ହବ? ମୁଁ କହିଛି ଦେଖ, ଗୋଟିଏ ଋଣାତ୍ମକ ରାଶି, ଗୋଟିଏ ଋଣାତ୍ମକ ରାଶି ଆଉ ଗୋଟିଏ ଋଣାତ୍ମକ ରାଶି ଗୁଣିଲେ କଣ ହବ? ଧନାତ୍ମକ ହବ। ଦେଖ ଏଠି ସୂତ୍ର ଅଛି, ତେଣୁ ହବ କଣ ଏଟା ହବ ନା ଧନାତ୍ମକ। ତାପରେ ସେ କଣ କହୁଛି? ଗୋଟିଏ ଋଣାତ୍ମକ ରାଶିକୁ ଗୋଟିଏ ଧନାତ୍ମକ। ଦେଖ ଗୋଟିଏ ଋଣାତ୍ମକ, ଏଇଟା ହେଲା ଗୋଟିଏ ଋଣାତ୍ମକ, ଗୋଟିଏ ଧନାତ୍ମକ, ଗୁଣିଲେ କଣ ହବ? ଋଣାତ୍ମକ। ତାପରେ ସେ କଣ କହୁଛି ନା ଦୁଇଟି ଋଣାତ୍ମକ ରାଶିକୁ ଗୋଟିଏ ଧନାତ୍ମକ, ଦୁଇଟି ଋଣାତ୍ମକ, ଦୁଇ ହେଲା ଦୁଇଟି ଋଣାତ୍ମକ ମାନେ ଯୁଗ୍ମ, ଦୁଇଟି ଋଣାତ୍ମକ ମିଶିଲେ ଧନାତ୍ମକ, ଗୁଣନ ଧନାତ୍ମକ କଣ ହବ? ଧନାତ୍ମକ। ଆଇଭି କଣ କହିଲା ନା ଦୁଇଟି ଋଣାତ୍ମକ ରାଶିକୁ ଦୁଇଟି ଧନାତ୍ମକ ବୋଲେ ଦୁଇଟି ଋଣାତ୍ମକ, ଋଣାତ୍ମକ ଦୁଇ ମଧ୍ୟ ଯୁଗ୍ମ, ତେଣୁ ସିଏ ଧନାତ୍ମକ, ଦୁଇଟା ଧନାତ୍ମକ, ସିଏ ଧନାତ୍ମକ, ତେଣୁ ଇଏ ମଧ୍ୟ ହେବ ଧନାତ୍ମକ। 5 ଗଲା ତିନୋଟି ଋଣାତ୍ମକ, ତିନୋଟି ଋଣାତ୍ମକ ମାନେ ଅଯୁଗ୍ମ, ତେଣୁ ପ୍ରଥମେ ଆମେ ଜାଣିଲେ ଋଣାତ୍ମକ, ଦୁଇଟି ଧନାତ୍ମକ, ତିନୋଟି ଋଣାତ୍ମକ ମାନେ ଋଣାତ୍ମକ, ଇଏ ଧନାତ୍ମକ, ଋଣାତ୍ମକ ଗୁଣନ ଧନାତ୍ମକ ଋଣାତ୍ମକ ହେଲା। ଇଏ ହେଲା 4 ନମ୍ବର। ଏଇ ୟାର ପାଇଁ ଏଇ ଚାରିଟା ସୂତ୍ର ହିଁ ଦରକାର, ଆଉ କିଛି ନାହିଁ। ଏ ଚାରିଟା ସୂତ୍ର ଯଦି ହେଇଗଲା କିଛି ଆଉ କଷ୍ଟ ହବନି। ହେଲା, ଏ ଚାରିଟା ଫର୍ମୁଲା ମନେ ରଖିବାକୁ ପଡ଼ିବ। ତାପରେ ସେ କଣ କହୁଛି ନା 5 ନମ୍ବର କହୁଛି, 5 ନମ୍ବର କହୁଛି ମାନ ନିର୍ଣ୍ଣୟ କରିବାକୁ ପଡ଼ିବ, ମାନ ନିରୂପଣ କରିବାକୁ ଅଛି। 5 ନମ୍ବର କଣ କଲା ନା ମାନ ନିର୍ଣ୍ଣୟ କର। ମୁଁ ଗୋଟେ କହୁଛି, ତମ ଘରେ କରିବ ସବୁ। ମାନ ନିରୂପଣ କର। ହେଲା, ମାନ ନିରୂପଣ କର। ହେଲା, ମାନ ନିରୂପଣ କର କଣ କରିବା ନା ମୁଁ ଗୋଟେ କରୁଛି ଦେଖ ଏଠି 5ର ଡବଲ I ଦେଖ, ଗୋଟେ କରୁଛି ନା କଣ ଦେଲା ନା 1569 ଗୁଣନ 887 ମାଇନସ 569 887। ଦେଖ ଏଠି ଟିକେ ଦେଖ ମାନ ନିରୂପଣ କେମିତି କରିବା ନା କିଛି ଦେଲା 1569 ଗୁଣନ 887, 569 887, 887 ଡବଲ ରହିଲାଣି, ବୁଝିପାରୁଛ ନା? 887 887 କଣ ହେଲା ନା ଡବଲ ରହିଲାଣି, ବୁଝିପାରିଲ? ତେଣୁ ତାକୁ ଆମେ କମନ ନେବା, ତାକୁ ଆମେ କଣ ନେବା? କମନ ନେବା। ହେଲା, ତେଣୁ 887 ରହିଲା ଏଠି, ରହିଲା ଏଠି। ତାପରେ ଆଉ କୋଉ ଦିଟା ସଂଖ୍ୟା ରହିଲା ନା 1569 ରହିଲା ଏଠି, 1569 ମାଇନସ ଚିହ୍ନ ଅଛି, ଏ ମାଇନସ 569, 887 ଇଏ 1569ରୁ ଇଏ ଆଉ ହେଲା 1000, 1000 ଗୁଣନ କଲେ କେତେ? 8 7 3 0 ବସେଇଦେଲେ ସରିଲା। ମାନ ନିର୍ଣ୍ଣୟ କଲେ, ବୁଝା ପଡ଼ିଲା ନା? ଇଏ ହେଲା। ଆଉ ଗୋଟେ ମୁଁ କରୁଛି, ଆଉ ଗୋଟେ କରୁଛି ମୁଁ ଦେଖ 5 ନମ୍ବର। ଦେଖ ଆଇଟା କରୁଛି କଣ କଲା ମାଇନସ 8 0 37 ଇଣ୍ଟୁ କେତେ କଲା 37 ଦେଲା। ଦେଖ ମୁଁ ତମକୁ କହିଥିଲି ନା ଯେତେ ଗୁଣନ ଦଉଥିବ ମଝିରେ ଯଦି ଶୂନ ଥିଲା ସେ ଶୂନ ହିଁ ହବ। ଦେଖ ଆକୁ ପ୍ରଥମ କରିବା, ଆକୁ ଗୁଣନ କରିବା, ଆକୁ ଗୁଣନ କଲେ ଶୂନ, ଆକୁ ଗୁଣନ କଲେ ଯାହା ଆସିଲା ଏ ସହିତ ଶୂନ ଅଛି, ଗୁଣନ କଲେ ଶୂନ ହେଇଗଲା। ହେଲା, ଇଏ ଥିଲା କଣ ନା ଆମର ପୂର୍ଣ୍ଣ ସଂଖ୍ୟା ଗୁଣନ ଉପରେ ସରିଲା, ପୂର୍ଣ୍ଣ ସଂଖ୍ୟାର ଗୁଣନ। ତାପରେ ପୂର୍ଣ୍ଣ ସଂଖ୍ୟାର ହରଣ ଉପରେ ମଧ୍ୟ ଆମେ ବର୍ତ୍ତମାନ ଜାଣିବା, ପୂର୍ଣ୍ଣ ସଂଖ୍ୟାର ହରଣ ଉପରେ ମଧ୍ୟ ଆମେ ଜାଣିବା। ହେଲା, ପୂର୍ଣ୍ଣ ସଂଖ୍ୟାର ହରଣ, ପୂର୍ଣ୍ଣ ସଂଖ୍ୟା ହରଣ ମଧ୍ୟ ସେଇ ସୂତ୍ରରେ ରହିବ। ଯେତେବେଳେ କଣ ହେବ ନା ପ୍ଲସ୍ ହରଣ, ପ୍ଲସ୍ ଚିହ୍ନ ହିଁ ରହିବ, ମାଇନସ୍ ହରଣ ମାଇନସ୍ ପ୍ଲସ୍, ପ୍ଲସ୍ ହରଣ ମାଇନସ୍ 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 ହରଣ ଆମେ ଇଜିଲି, କିଛି ଆଉ କଷ୍ଟ ହବ ଆମକୁ। ମନେକର ନେଲେ 5 ହରଣ 5, ଦୁଇଟା ପ୍ଲସ୍ ନେଲେ ଏ ପାଖରେ ଦେଖ, ଏଇଗୁଡ଼ା ଧନାତ୍ମକ, ମାଇନସ୍ 8 ହରଣ ମାଇନସ୍ 8, କେତେ ହେଲା? 1। ଦେଖେ, ଆଉ କଣ ହେଇପାରିବ ନା ମାଇନସ୍ 8 ହରଣ 4 କେତେ ହବ ନା ମାଇନସ୍ 2 ହେଲା। ଆଉ କଣ ନା 8 ହରଣ ମାଇନସ୍ 4, ଏ କଣ ହେଇପାରିବ? ଇଏ ବି ସମାନ 2। ତାମାନେ ସେଇ ସୂତ୍ର ହିଁ ରହିବ, ସେଇ ସୂତ୍ର ହିଁ ଆମେ କରିବାକୁ ପଡ଼ିବ, ଏଟା ଆଉ କିଛି ସୂତ୍ର ଆମର ନାହିଁ। ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ 2.5। ଅଭ୍ୟାସ କାର୍ଯ୍ୟ 2.5 ହେଲା। କଣ ଦେଲା? 15 ହରଣ ମାଇନସ୍ 3। ଦେଖ, ସେଇ ସୂତ୍ର ପଡ଼ିଲା ଏଠି 15 ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍, ଏଟା ପ୍ଲସ୍ ମାଇନସ୍, ତାହେଲେ କଣ ହବ ନା ମାଇନସ୍ 5 ହେଲା। ଆଉ ଗୋଟେ କଣ ଦେଲା ନା ମାଇନସ୍ 15, ଇଏ ମାଇନସ୍ 3। ଦେଖ, ସେଇ ସୂତ୍ର ମାଇନସ୍ ମାଇନସ୍ ଆସିଲା, ଏଠି ପ୍ଲସ୍ ହବ, ପ୍ଲସ୍ 5, ପ୍ଲସ୍ ଚିହ୍ନ ଦେଲେ ହବ। ଆଉ କଣ ହେଇପାରିବ ନା ମାଇନସ୍ 12 ହରଣ 1, 1 ସହିତ ହରଣ ସେଇ ସଂଖ୍ୟା ଏଠି ମାଇନସ୍ 12 ହେଲା। ଏଟା ହେଲା 1 ନମ୍ବର, ଏଇଭଳିଆ ସମ୍ଭବ। ତାପରେ 2 ନମ୍ବର ଶୂନ୍ୟ ସ୍ଥାନ ପୂରଣ କର। ତମେ ନିଜେ କରିବ ସବୁ ଯାକ, ଯାହା ଡାଉଟ୍ ମତେ ପଚାରିପାରିବ। ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର କଲା 384 ହରଣ ଶୂନ୍ୟ ସ୍ଥାନ ମାଇନସ୍ 384। 384ରେ କେତେ ହରଣ କଲେ ମାଇନସ୍ 384? ତାହେଲେ ମାଇନସ୍ 1। ତାପରେ କଣ କହିଲା ନା 0 ହରଣ ମାଇନସ୍ 0 ସହିତ ହରଣ କଲେ ସେ ସବୁବେଳେ ସେଇ 0 ହିଁ ହବ। 500 ମାଇନସ୍ 5 କାଇଁ ମାଇନସ୍ 250 ହରଣ କଲେ ମାଇନସ୍ 2 ଆସିବ। କାହିଁକି ନା ମାଇନସ୍ 5 ରେ 250 ହରଣ କଲେ ମାଇନସ୍ 2 ହିଁ ଆସିବ। ହେଲା। ତାପରେ କେତେ କଲା ନା ତାପରେ କହିଲା କଣ ନା ମାଇନସ୍ 387 କାରଣ କେତେ କହିଛି? ଉତ୍ତର କହିଛି 1, ତାହେଲେ ସେ ମାଇନସ୍ କଲେ ପ୍ଲସ୍ ଆସିବ, ଇଏ ବି ମାଇନସ୍ 5। କଣ କହିଲା? ଡ୍ୟାସ୍ ହରଣ ମାଇନସ୍ 1 3485, ତାହେଲେ କେତେ ଆସିବ ନା ସେଇ 3485 ଆମେ କରିବାକୁ ପଡ଼ିବ, କାହିଁକିନା ଗୋଟେ ଧନାତ୍ମକ ଋଣାତ୍ମକ ଅଛି, ତେଣୁ ଧନାତ୍ମକ ଦେଲେ ଆସିବ। ହେଲା। ତାପରେ କଣ ନା ଭି ଏ କଣ ହେଲା ନା ମାଇନସ୍ 286 ହରଣ ମାଇନସ୍ 286, ମାଇନସ୍ ମାଇନସ୍ ଅଛି, ତେଣୁ ଆସିବ ଉତ୍ତର କେବେ? ସେଇ ସଂଖ୍ୟା କଲେ 1। କାହିଁକି ଏଟା ମାଇନସ୍, ଏଟା ମାଇନସ୍, ମାଇନସ୍ ମାଇନସ୍ ହେଲେ ତାହେଲେ କଣ ଧନାତ୍ମକ ହେଲା। ଇଏ ବର୍ତ୍ତମାନ ଆମର ସରିଲା। ତାପରେ ଆମେ ଆଗାମୀ କ୍ଲାସରେ ପଢିବା ତୃତୀୟ ଅଧ୍ୟାୟ ଗୁଣନୀୟକ ଓ ଗୁଣିତକ। ଓକେ, ଆଜି ପାଇଁ ଏତିକି ଥାଉ, ଆଜି ପାଇଁ ଏତିକି ଥାଉ। Thank you.
ତୁ ସେଟା ଦେଇଛୁ କ'ଣ? ତୁ ତୋ ମନ ନା କ'ଣ?